ଭୟଭୀତ ଲାଗୁଛି, ମୁଣ୍ଡ ବୁଲେଇ ଥାଉଛି, ଦେଖିଲେ ଡର ଲାଗୁଛି। ତାଙ୍କ ଅଜବ ବ୍ୟବହାର କରୁଛନ୍ତି, କିନ୍ତୁ ଗୋଟେ ଅନଉଛନ୍ତି। ସ୍କୁଲ ଯାଉଛନ୍ତି, ବସୁଛନ୍ତି, ଏମିତି ବେହୋସ ହେଇଯାଉଛନ୍ତି। ତାପରେ 5 ମିନିଟ୍ ଯୋଉ 2 ମିନିଟ୍ ବେହୋସ ହେଉଛନ୍ତି, ତାପରେ ପାଣି ଛାଡ଼ିଲେ ଯୋଉ ବେହୋସ ହେଉଛନ୍ତି, ତାଙ୍କ ଅଜବ ଅଜବ ବ୍ୟବହାର କରୁଛନ୍ତି ଆଉ ତାଙ୍କେ ଏମିତି ଅନଉଛନ୍ତି, ତାଙ୍କେ ଦେଖିଲେ ଡର ଲାଗୁଛି।
ଆଜିକାଲି ମନୁଷ୍ୟ ସମାଜ ଦ୍ରୁତ ଗତିରେ ଅଗ୍ରଗତି କରୁଥିଲେ ମଧ୍ୟ ଏବେ ବି ଭୂତପ୍ରେତଙ୍କୁ ନେଇ ସମାଜରେ ଲୋକମାନଙ୍କ ମଧ୍ୟରେ ରହିଛି ଅନେକ ଅନ୍ଧବିଶ୍ୱାସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଝାଡ଼ବନ୍ଧୀର ଗରୁଡ଼ସେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିଲା ବେଳେ ଗତ 10 ଦିନ ହେବ ବିଦ୍ୟାଳୟରେ ପ୍ରାୟ 9 ଜଣ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଅଚାନକ ବେହୋସ ହୋଇପଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ଏହା ପଛରେ ଭୂତପ୍ରେତ ଥିବା ସନ୍ଦେହ କରି ସେଠାରେ ସୃଷ୍ଟି ହୋଇଛି ଏକ ଭୟର ବାତାବରଣ। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଭୂତ ଆତଙ୍କ ଘାରିଥିଲା ବେଳେ ଏହି ଭୟରେ ଅଭିଭାବକମାନେ ମଧ୍ୟ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଉନଥିବାର ଦେଖିବାକୁ ମିଳିଛି।
ବେହୋସ ହେଇ ପଡ଼ିଯାଉଛି ଆଉ ଅଜବ ବ୍ୟବହାର ହଉଛି। କାନ୍ଦୁଛି ଆଉ କଣ କଣ କହୁଛି ମୁଁ ଆଉ ଜାଣିପାରୁନି କିଛି। 3-4 ମିନିଟ୍। ଆମେ 10 ଜଣ, 9 ଜଣ। ସିନିଆ ବେହୋସ ଯାଇରେ ଉଠିକି କାନ୍ଦୁଛନ୍ତି, ତାପରେ ସିନି ଅଜବ ବ୍ୟବହାର କରୁଛନ୍ତି। ଦଶମ କ୍ଲାସରେ ହେଲେ। ଦଶମର 4 ଜଣ, ନବମର 5 ଜଣ ଝିଅ।
ଆମର ସ୍କୁଲର ନାମ ଶ୍ରୀ ଗରୁଡ଼େଶ୍ୱର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ। 10th କ୍ଲାସରେ ପଢୁଛି। ସାର୍, ସେମାନେ ବେହୋସ ଯାଇକି ଆସି ସାରିଲା ପରେ ଅଜବ ବ୍ୟବହାର କରୁଛନ୍ତି। ସେମାନଙ୍କର ଆଖିର ଏକ୍ସପିରିଏନ୍ସକୁ ଦେଖିକି ଆମକୁ ବି ଡର ଲାଗୁଛି। ସାର୍, ସେମାନେ ବେହୋସ ଯାଇକି ଆସି ସାରିଲା ପରେ ଅଜବ ଟାଇପର ବ୍ୟବହାର କରୁଛନ୍ତି।
କି କୋଉ ଟାଇପ?
ଆଖି ସବୁ ଢିଲା ଢିଲା କରିଦଉଛନ୍ତି, ଦାନ୍ତ ସବୁ ପକେଇ ଦଉଛନ୍ତି। କେତେ ଏତା କଲେ ବି ଏତା କହୁନାହାନ୍ତି।
ତେବେ ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଏହି ସମସ୍ୟା ନେଇ ଖବର ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଟିମ୍ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛି। ଅପରପକ୍ଷରେ ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଅଭିଭାବକମାନଙ୍କ ଦ୍ୱାରା ବିଦ୍ୟାଳୟ କୋଠରୀରେ ଗୁଣି ଗାରେଡ଼ିର ଆଶ୍ରୟ ନେଇ ଝଡ଼ାଫୁଙ୍କା କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ସାର୍, ଗୁଣିଗାରେଡ଼ି ଉପରେ ତ ଆମର ବିଶ୍ୱାସ ନାହିଁ, କିନ୍ତୁ ଆମେ ମେଡ଼ିକାଲ ଟିମ୍କୁ ଡାକି ତା ଚିକିତ୍ସା କରିଥିଲୁ। ଚିକିତ୍ସା ହେଲା ପରେ କିଛି ପିଲା ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ହେଇଛି, ଆଉ କିଛି ପିଲାର ହେଇନି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ପିଲାର ଉପସ୍ଥାନ କମୁଛି ସ୍କୁଲରେ। ହଁ, ସେମାନେ ଗୋଟେ ବାହାରେ ଘରେ ଗୋଟେ କରିଛନ୍ତି ଯେ ଝଡ଼ା ଫୁଙ୍କା କରିଛନ୍ତି। ମେଡ଼ିକାଲ ଚିକିତ୍ସା ପରେ ମଧ୍ୟ ସେମାନେ ଗାଁ ଲୋକ ଏମିତି କରିଛନ୍ତି। ଏଇଟା କେବଳ ଛାତ୍ରୀ 9 ଜଣଙ୍କୁ ହେଇଥିଲା। ନବମ ଦଶମ। ଏଟା ଗତ 19 ତାରିଖଠୁ ଜୁଲାଇ।
ତ ଆ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଉପସ୍ଥାନ କମୁଛି, ଆମେ ଘରେ ଘରେ ବୁଲିକି ଡାକୁଛୁ। ଆମେ ଯେମିତି 10ଟାରୁ 4ଟା ପର୍ଯ୍ୟନ୍ତ ରହିବା କଥା ସ୍କୁଲରେ ଅପେକ୍ଷା କରି ରହୁଛୁ। ପିଲା ବି 40% ପିଲା କମି ଯାଇଛନ୍ତି। ହଁ, ଲୋକଙ୍କୁ ସଚେତନ କରାହେଉଛି।
ଅନ୍ଧବିଶ୍ୱାସ।
ହଁ, ଅନ୍ଧବିଶ୍ୱାସ ପାଇଁ ସଚେତନ କରନ୍ତି, କିନ୍ତୁ ଗାଁ ଲୋକ ବୁଝୁନାହାନ୍ତି ଯେ ହଁ ଗୁଣି ତାନ୍ତ୍ରିକ ହେଇଥିବ, ନହେଲେ ସ୍କୁଲରେ କାହିଁକି ଏମିତି ହେଉଛୁ। ତାପରେ ଆମେ ବି ବୁଝୁ, ଆରେ ସ୍କୁଲରେ ହେଉଛି, ତମ ଘରେ ବି ତ ସେମିତି ହେଉଛି, ଖାଲି ସ୍କୁଲକୁ କାହିଁକି ଦୋଷ ଦେଉଛ? ଆମେ ବି ଲୋକଙ୍କୁ ଏମିତି ସଚେତନ କରୁଛୁ।
ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଏହି ଅଜବ ବ୍ୟବହାର ଯୋଗୁଁ ବିଦ୍ୟାଳୟରେ ଉପସ୍ଥାପନ କମିବା ସହିତ ପାଠପଢ଼ାରେ ବ୍ୟାଘାତ ଘଟୁଥିଲା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ନେଇ ସୃଷ୍ଟି ହୋଇଛି ଭୟର ବାତାବରଣ। ତେବେ ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ କରିବାରେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Swadhika news.